ମୁଁ ଆଜି ଗୋଟେ ଚିକେନର ଗୋଟେ ବଢ଼ିଆ ରେସିପି କରିବି, ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରିଟା, ଯେଉଁଟାକି ପୁରା ଗ୍ରେଭି। ଆଉ ସେଇଟାକୁ ରୁଟି କି ନାନ୍ରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ଭାତ ଖାଉଛନ୍ତି ଟ୍ରାଏ କରିବେ, କିନ୍ତୁ ମୁଁ ଯେତେବେଳେ ବି କରେ, ଆମେ ରୁଟିରେ କରିକି ଖାଉ। ଆଉ ମୁଁ ତ ମଇଦା ଜିନିଷ ଖାଏନି, ଏମାନେ ପିଲାମାନେ ଖାଆନ୍ତି, ତ ଘରେ ତାଙ୍କ ପାଇଁ ନାନ୍ କରିଦିଏ, ସେମାନେ ଖାଆନ୍ତି। ତ ଆଜି ସେଇ ଯେଉଁ ପଞ୍ଜାବୀ ଚିକେନ୍ ମସଲାଟା କରିବି, ତ ତାକୁ ଫାଷ୍ଟ ଆମେ ମ୍ୟାରିନେଟ୍ କେମିତି କରିବା, କ'ଣ କରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଚିକେନ୍ ଆମର ଅଲରେଡ଼ି ପୁରା ସଫା ହେଇ ଧୁଆ ହେଇକି ଥୁଆ ହେଇଛି। ଆମେ ତା ଦେହରେ ଫାଷ୍ଟ ପକାଇବା 1 କେଜି ଚିକେନରେ 200 ଗ୍ରାମ ଦହି। ଆପଣ ଦହିଟା ଦେଲେ ତରକାରୀର ଟେଷ୍ଟଟା ସେତେ ଭଲ ଆସେ। ମୁଁ ଦେଖନ୍ତୁ ଦହି ପକାଉଛି ଏବେ। ଆଉ ତା ଦେହରେ ହଳଦୀ ପକାଇବି। ଏଇଠି ହଳଦୀ। ଆଉ ତା ଦେହରେ ଆମେ ଚିକେନ୍ ଅନୁଯାୟୀ ଯେତିକି ଲୁଣ, ସେତିକି ଲୁଣ ଆମେ ଆଡ଼୍ କରିବା। ଏ ମ୍ୟାରିନେଟ୍ଟା ଯେଉଁ ଆପଣମାନେ କରୁଛନ୍ତି, ସେଇଟାକୁ ସବୁବେଳେ ଯେତେ ପାରିବେ ସେତେ ଗୋଳେଇ ଦେବେ ଭଲ କି। ମୋତେ ଟିକେ ଆଇଁଷ ଗୁଡ଼ାକୁ ହାତରେ ଗୋଳେଇବାକୁ ଭଲ ଲାଗେନି, କିନ୍ତୁ ବହୁତ ଲୋକ ହାତରେ ଗୋଳେଇ ଦିଅନ୍ତି, ସେଇଟା ବହୁତ ଭଲ। ଦେଖନ୍ତୁ, ଯେତେ ଆପଣ ତାକୁ ଭଲ କି ଏମିତି ଗୋଳେଇ ଦେବେ, ସେଇଟା ଭଲ ହେବ। ଆପଣମାନେ ଦେଖୁଛନ୍ତି ମୋ ଦେହ ଖରାପ, ମୋ ପରିସ୍ଥିତି ଭଲ ନାହିଁ, ମୋର ଆଡ଼େ ସୁଗାର ହେଉଛି। ଆଉ ଟିକିଏ ଖାଇବା ଯଦି ଗୋଟେ ଅଧ ଘଣ୍ଟା ମୋର ଲେଟ୍ କି ଘଣ୍ଟାଟେ ଲେଟ୍ ହେଇଯାଉଛି, ମୋର ପରିସ୍ରାପଡ଼ା ୟୁରିନାଲ୍ ଇନଫେକ୍ସନ୍, ମାନେ ଏଇଟା କେବେ ବି ହେଇନଥିଲା, ଏବେ ସବୁଦିନ ହେଉଛି। ତଥାପି ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ ମୁଁ ମ୍ୟାରିନେଟ୍ ଯେଉଁ ଚିକେନ୍ ଏମିତି ସବୁ ରେସିପି କରୁଛି। କିଛି ସମୟ ତ ମୋର ଏଥିରେ ଆପଣଙ୍କ ସହିତ କଟିଯିବ। କେତେ ଆଉ ଗପିବି, କେତେ ମନ ଦୁଃଖ ରହି ରହି ମୋର ପୁରା ମୁଣ୍ଡ କ'ଣ ହେଇଗଲାଣି। ତ ମୁଁ ଆପଣମାନଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବାକୁ ଚାହୁଁଛି, ଯେଉଁଥିଲାଗି ଆଜି ଦେଖନ୍ତୁ ଆମ ଦହି, ଲୁଣ, ହଳଦୀ ଭଲ ଭାବରେ ଗୋଳେଇ ହେଇଗଲା। ଆକ୍ଚୁଆଲି ରୁଦ୍ର ଏମିତି ପିସ୍ ଆଣେ, ତାକୁ ଏଗୁଡ଼ାକ ଭଲ ଲାଗେ ଖାଇବାକୁ, ତ ମୁଁ ସେଥିଲାଗି ଲେଗ୍ ପିସ୍ ନେଇ ଆସିଛି ରୁଦ୍ର। ଏଇଠି ଦେଖନ୍ତୁ। ଆଉ କ୍ୟାନ୍ସର ହେଇଛି ବୋଲିକି କି ମୋର ଏଇ ହାତଟା ବି ମୋର ଏବେ ବହୁତ ପେନ୍ ହେଉଛି, ତଥାପି ମୁଁ କାମ କରୁଛି। ଯଦି କାମ ନ କରିବି ନା, ତାହେଲେ ବସିଯିବି ଆଉ ହାତ ବି ବସିଯିବ, ଯେଉଁଥିଲାଗି ବହୁତ କଷ୍ଟ ହେବ। ସେଥିଲାଗି ଦେଖନ୍ତୁ, ଆମର ଏବେ ମ୍ୟାରିନେଟ୍ ହେଇଗଲା। ମୁଁ ଏବେ ତାକୁ ପୁରା ସାଇଜ୍ କରିକି ଫ୍ରିଜରେ ଥୋଇଦେବି। ଅତି କମ୍ରେ ଆପଣ ଘଣ୍ଟେଟେ ରଖିବେ। ମସଲାରେ କ'ଣ ୟୁଜ୍ କରିବା ଦେଖନ୍ତୁ, ମୁଁ କ'ଣ ନେଇଛି। ଗୁଜୁରାତି ନେଇଛି, ଡାଲଚିନି ନେଇଛି, ବଡ଼ ଅଳେଇଚ ନେଇଛି, ତେଜପତ୍ର ନେଇଛି, ଆଉ ଜିରା ନେଇଛି, ଆଉ କିଛି ଲବଙ୍ଗ ନେଇଛି। ଆଉ ଏଥିରେ ନେଇଛି ଅଦାକୁ କାଟିକି ପୁରା ପତଳା ପତଳା ନେଇଛି, ରସୁଣ ନେଇଛି, ଆଉ ଏଥିରେ କାଟିକି ପୁରା ପତଳା ପତଳା କାଟିଛି ପିଆଜ ନେଇଛି। ଦେଖନ୍ତୁ ହେଲା, ଏ ପିଆଜ ନେଇଛି। ତ ଏବେ ଆମେ ତାକୁ କେମିତି ମସଲାଟା କରିବା, ଏଥିରେ ବି ଗୋଟେ ପ୍ରୋସେସ୍ ଅଛି, ଆସନ୍ତୁ ମୁଁ ଦେଖେଇବି କ'ଣ କରିବି। ଆସନ୍ତୁ ଦେଖିବା। ମୁଁ ଏବେ ଗ୍ୟାସ୍ ଲଗାଉଛି, ଗ୍ୟାସ୍ରେ କରେଇ ବସଉଛି, ଆଉ କରେଇରେ ଟିକେ ତେଲ ପକାଉଛି। ତେଲଟା ଯେମିତି ଟିକେ ତାତିଯିବ, ଏଇସବୁ ଯେଉଁ ମସଲା ଆମେ ରଖିଛେ ଏ ତେଲରେ ପକାଇଦେବା। ଆଉ ତାପରେ ଏ ଅଦା, ରସୁଣ, ପିଆଜ ସବୁ ପକାଇଦେବା। ଟିକେ ଯେମିତି ଭାଜି ହେଇଯିବ ସେଗୁଡ଼ାକ, ତାପରେ ଦରଭଜା ହେଲେ ମୁଁ ଦେଖେଇବି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମ ତେଲ ଏବେ ତାତିଗଲାଣି, ଏଇଠି ତାତିଗଲାଣି। ତା ଦେହରେ ଏଇ ଯେଉଁ ମସଲା ମୁଁ ରଖିଥିଲି, ଆକୁ ସବୁ ପକାଇଦେବା। ସେ ଯେମିତି ଟିକେ ଭାଜି ହେଇଯିବ, ଦେଖନ୍ତୁ, ମସଲା ଗୁଡ଼ା ତ ବହୁତ ଜଲ୍ଦି ଭାଜି ହେଇଯିବ ନା, ଯେମିତି ଟିକେ ଭାଜି ହେଇଯିବ, ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ସେ ପିଆଜକୁ ଭଲକି ଆମେ ଗୋଳେଇ ଦେବା। ଆଉ ତା ଦେହରେ ଏଇ ଯେଉଁ କଟା, ଦେଖନ୍ତୁ ମୁଁ ଅଦା କେମିତି କାଟିଛି, କିନ୍ତୁ ପତଳା ପତଳା କାଟିଛି। ଆପଣ ସେମିତି ଅଦା କାଟିବେ। ଯଦି ବଡ଼ ବଡ଼ ପାଖୁଡ଼ା ରସୁଣ ଥିବ, ତାକୁ ବି କାଟିଦେବେ। ତା ଦେହରେ ତାକୁ ବି ପକାଇଦେବା। ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, ଦେଖିବେ ତରକାରୀ ବହୁତ ଜଲ୍ଦି ବି ହେବ। ତରକାରୀ କେବଳ ମାଂସଟା ଯେତିକି ସିଝିବ, ଯେତିକି ସମୟ ଚିକେନଟା ସିଝିବ, ସେତିକି ଟାଇମ୍ ନେବ। ମସଲା କଷିବାର କୌଣସି ଇଏ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଗଲାଣି। ବେଶୀ ଭାଜିବା ନାହିଁ। ଆମର ଅଲରେଡ଼ି ହେଇଗଲାଣି, କିନ୍ତୁ ପିଆଜ ବ୍ରାଉନ୍ ପଡ଼ିଲାଣି ଦେଖନ୍ତୁ। ଆଉ ଆମେ ଏବେ ତାକୁ ଗୋଟେ ଜାଗାରେ କାଢ଼ିଦେବା, ଆକୁ ଓହ୍ଲେଇକି ରଖିଦେବା। ସେ ଟିକେ ଥଣ୍ଡା ହେଲେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାକୁ କଲା ଗ୍ରାଇଣ୍ଡିଙ୍ଗ କଲା ପୂର୍ବରୁ ଆଉ କ'ଣ ଗ୍ରାଇଣ୍ଡିଙ୍ଗ କରିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ତିନିଟା ଟମାଟର ଆଣିଛି, ଆଉ ତିନିଟା ଟମାଟରକୁ ଖଣ୍ଡ ଖଣ୍ଡ କରି ଏବେ କାଟିକି ମୁଁ ତାକୁ ଗ୍ରାଇଣ୍ଡରରେ ପକାଇଦେବି ପେଷ୍ଟ କରିବା ପାଇଁ। ସେ ମସଲା ସାଙ୍ଗରେ କେବେ ଟମାଟରଟାକୁ ପେଷ୍ଟ କରିବେନି, କାରଣ ମସଲାଟା ଅଲରେଡ଼ି ଭଜା ହେଇଯାଇଛି ଆଉ ଟମାଟୋଟା ଆମର କଞ୍ଚା ଅଛି। ତ ତାକୁ କେବେ କରିବେନି। ଆକୁ ମସଲାଟା କରିସାରିଲା ପରେ ସେଇ ଜାର୍ରେ ଆକୁ କଲେ ଭଲ ହେବ, କାରଣ ଯାହା ମସଲା ବି ଲାଗିଥିବ ଏଥିରେ ରହିଯିବ। ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ବହୁତ ଲୋକ ମୁଁ ଦେଖିଛି ଯେ ସେମାନେ କ୍ୟାନ୍ସର ହେଇକି କହୁଛନ୍ତି ଆମେ କିଛି କରିପାରୁନୁ, ହାତ କଷ୍ଟ ହେଉଛି କି ଇଚ୍ଛା ହେଉନି। କେବେ ବି ସେଇଟା କରନ୍ତୁ ନାହିଁ। ଯାହା ବି ଦିନ ବେଳା, ଯାହା ଦିନ ହଉ ରାତି ହଉ, କିଛି ନା କିଛି କାମ କରନ୍ତୁ, ଯେଉଁଟା ଏ ହାତଟା ଆମର ଚଳପ୍ରଚଳ ହେବା ଦରକାର। ଏ ହାତ ମୋର ବହୁତ ପେନ୍ ହେଉଛି, ତଥାପି ମୁଁ କରୁଛି। ମୋତେ କରିବାକୁ ହିଁ ପଡ଼ିବ, କାରଣ ମୋର ଏବେ ଯେଉଁ ସିଚୁଏସନ୍, ମୋ ମୁଣ୍ଡ ପୁରା ଯେମିତି ଜାମ୍ ହେଇଯାଉଛି। ତ ମୁଁ ଏବେ ଯାଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିବି, ଆଉ ସେଇଟା ଥଣ୍ଡା ହେଲା ପରେ ଆଗ ତାକୁ ତ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଏ ଦେଖନ୍ତୁ, ମୁଁ ମସଲା ଅଲରେଡ଼ି ବାଟି ଦେଇଛି। ବେଶୀ ପାଣି ଦେଇନି, ପାଣି ଦେଇଥିଲେ ଚଳିଥାନ୍ତା, କିନ୍ତୁ ମା ଦେଇନି। ଏଇଠି ଟମାଟର ବି ବଟା ହେଇଯାଇଛି। ଆଉ ଗ୍ୟାସ୍ରେ ଏବେ ଆମର ଜାଗାଟା ତାତିଗଲାଣି, ଗରମ ହେଇଗଲାଣି। ଏବେ ମୁଁ ତେଲ ପକାଉଛି। ବହୁତ ସହଜ ଏଇଟା କରିବା। ଦେଖନ୍ତୁ, ତେଲ ଯେମିତି ତାତିଯିବ, ଆମେ ମସଲାଟାକୁ ଆଡ଼୍ କରିଦେବା। ଆଉ ତା ଦେହରେ କ'ଣ ମସଲା ଆଡ଼୍ କରିବା, ମୁଁ ଆପଣଙ୍କୁ ଏବେ କହିବି। ମୁଁ ମସଲା ପକାଇଥିଲି, ଏବେ ଆଉ ଟିକେ ହଳଦୀ ଆଡ଼୍ କରିବି ମସଲା ପାଇଁକି। ଏବେ ଆମେ ଜିରା ଗୁଣ୍ଡ, ଦେଖନ୍ତୁ ମୁଁ ଆଡ଼୍ କଲି, ଜିରା ଗୁଣ୍ଡ ଆଡ଼୍ କଲି। ତାପରେ ମୁଁ ଏବେ ଧନିଆ ଗୁଣ୍ଡ ଆଡ଼୍ କରିବି। ଧନିଆ ଗୁଣ୍ଡ ଆଡ଼୍ କଲି, ଆଉ ଏବେ ତା ଦେହରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବି। ଏବେ ଆକୁ ଭଲକି ଆମେ ମିଶାଇଦେବା। ଯେହେତୁ ସବୁ ମସଲା ବଟା ହେଇଯାଇଛି, ଦେଖନ୍ତୁ ଆସ୍ତେ ଆସ୍ତେ ମସଲା ଲାଗିଯିବ। ଆପଣ ଯେତେ ମସଲାଟାକୁ ମିଶାଇବେ। ଏଥର ଆମେ ବଟା ହେଇଥିବା ଟମାଟର ଆଡ଼୍ କରିଦେବା। ଟମାଟର ଜାଗାଟା ମୁଁ ଟିକେ ଧୋଇକି ପାଣି ଦେଇଦେବି। ଆପଣମାନେ ଯିଏ ବି ଏଇଟାକୁ କରିବେ, ବହୁତ ଇଜି। ସେ ପିଆଜ କିଛି ବହୁତ ସମୟ ଭାଜିବାର ନାହିଁ, କଷିବାର ନାହିଁ, କାରଣ ଅଲରେଡ଼ି ଆମର ମସଲା ଗୁଡ଼ାକ ଭଜା ହେଇଯାଇଛି। ତେଣୁ କଞ୍ଚାର ସ୍ମେଲଟା ଜମା ବି ଆସିବନି। ଦେଖନ୍ତୁ, ମସଲା ତ ବେଶୀ ସମୟ କଷା ହେବାର ନାହିଁ। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନ୍, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଯେଉଁ ଜାଗାରେ ମ୍ୟାରିନେଟ୍ କରିଥିଲି ସେ ଜାଗାଟା ପୁରା ଧୋଇକି ରଖିଛି, କାରଣ ଏଇଟା ଦହି ପାଣି। ଆଉ ଏଇଟାକୁ ମୁଁ ସବୁ ମିକ୍ସ କରିଦେଲିଣି। ଆମେ ଏବେ କେବଳ ତାକୁ ଘୋଡ଼େଇ ଘୋଡ଼େଇକା କଷିବା। ଲାଷ୍ଟକୁ ଏଇ ଦହି ପାଣିଟା ବି ଦିଆହେବ। ମୁଁ ଏବେ ଢାଙ୍କି ଦେଉଛି। ତାପରେ କିଛି ସମୟ ପରେ ଏମିତି ଏମିତି ଗୋଳେଇବା। ଚିକେନଟା ସିଝି ଆସିଲା ବେଳକୁ ଆମେ ଆଉ କ'ଣ କରିବା ମୁଁ ଦେଖେଇବି। ଦେଖନ୍ତୁ, ଆମ ଚିକେନ୍ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ତରକାରୀର କଲର୍ ବି ଦେଖନ୍ତୁ, ଆଉ ମାଂସ ସିଝିଛି ବୋଲି ଜଣାପଡ଼ୁଛି। ଦେଖନ୍ତୁ, ସବୁ ଫାଟି ଫାଟି ଗଲାଣି ଏଇଠି।
ଆଉ ଏବେ ଆମେ ଲାଷ୍ଟରେ ତା ଦେହରେ ପକେଇବା। ମୁଁ ଏଇଟା ଦେଖନ୍ତୁ, ଏଭରେଷ୍ଟର ଆମଚୁର ପାଉଡ଼ର ବା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଆଣିଛି। ଏଇଟା ପକେଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆମଚୁର ପାଉଡ଼ର ପକେଇଲି। ତାପରେ ଆମେ ଗରମ ମସଲା ଟିକେ ପକେଇବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଗରମ ମସଲା ଘରେ ତିଆରି କରେ। ଆଉ ଏଇଟା ହେଉଛି ମେଥି ପତା ବା ମେଥି ପତ୍ର। ଏଇଟା ହିଁ ନିହାତି ଦରକାର। ଏଇଟା ନ ପଡ଼ିଲେ ଏ ତରକାରୀର ଜମା ବି ଟେଷ୍ଟ ଆସିବନି। ଏବେ ଆମେ ତାକୁ ସବୁ ଭଲ ଭାବରେ ମିଶାଇ ଦେବା। ଆପଣମାନଙ୍କୁ କାହାକୁ ଚିକେନ୍ ଭଲ ଲାଗେ? କାରଣ ମୁଁ ଭଲ ଭାବରେ ଜାଣିଛି, ଆମ ଘରେ ମଟନ୍ ହଉ, ମାଛ ହଉ, ଯାହା ବି ହଉ, ପିଲାଙ୍କର ସବୁଠୁ ଫେଭରାଇଟ୍ ଚିକେନ୍। ତ ସବୁବେଳେ ପିଲାମାନେ ଚିକେନ୍, ଆଉ ସମସ୍ତଙ୍କ ଘରେ ମୁଁ ଦେଖିଛି ପିଲା ଚିକେନ୍ ଖାଇବା ଭଲ ପାଆନ୍ତି। ତ ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇଗଲା। ଆଉ ଆଜି ଆପଣମାନଙ୍କୁ ଏ ତରକାରୀ କେମିତି ଲାଗିଲା, ପଞ୍ଜାବୀ ଚିକେନ୍ କରି ଆପଣଙ୍କୁ କେମିତି ଲାଗୁଛି? ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପିସ୍। ଦେଖନ୍ତୁ, ସିଝି ଯାଇଛି ଅଲରେଡ଼ି ଏଇଠି। ଦେଖିଲେ? ତେଣୁ ଆପଣମାନେ ଯିଏ ବି କରିବେ ଏଇ ଷ୍ଟାଇଲରେ ପଞ୍ଜାବୀ, ଏଇଟା ପଞ୍ଜାବୀ ଚିକେନ୍ କରି, ତ ଆପଣମାନେ ଯିଏ ବି ଚିକେନ୍ କରିବେ, ତ ଏଇ ଷ୍ଟାଇଲରେ ଥରେ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଥିରେ କିଛି ବି କଷ୍ଟ ନାହିଁ, ଜଷ୍ଟ ଖାଲି ଘୋଡ଼ା ହେଇକି ରହିଛି, ମସଲା ତ ଭଜା ହେଇଗଲା। ଆପଣମାନଙ୍କୁ ଚିକେନ୍ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଛୋଟ କିଚେନ୍ ଆମର, ବହୁତ ଅସୁବିଧାରେ ରୋଷେଇ କରେ, ଆଉ ହାତ ବି ପେନ୍ ହେଉଛି, ତଥାପି ମୁଁ ରୋଷେଇ କରୁଛି ଆପଣମାନଙ୍କୁ ରେସିପି ଦେବା ପାଇଁ। ଆଉ ପ୍ଲିଜ୍, ଲାଷ୍ଟରେ ବି କହୁଛି, ନୋ ବ୍ୟାଡ଼୍ କମେଣ୍ଟସ୍। କେବେ ବି ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତୁନି, କାରଣ ବ୍ୟାଡ଼୍ କମେଣ୍ଟସ୍ ଗୋଟେ ଏମିତି କମେଣ୍ଟସ୍ ଯେଉଁଟା ଆପଣ ଦେଉଛନ୍ତି ମୋତେ, ମୁଁ ବ୍ୟାଡ଼୍ ହେଉନି, ଆପଣ ହିଁ ବ୍ୟାଡ଼୍ ହେଉଛନ୍ତି। ଆପଣ ମୋତେ ଦେଲେ, ଜଣେ ଜଣକୁ ଶୋଧିଦେଲା, ତା କାନରେ ବାଜିଲା, ସିଏ ଖରାପ ହେଲାନି, ଯିଏ ଶୋଧିଲା ତା ପାଟିଟା ହିଁ ଖରାପ ହେଲା। ଲୋକ କହିଲେ, ଆରେ ସେ ଖରାପ ଲୋକଟା ତାକୁ ଶୋଧୁଛି। ସେମିତି ଯଦି ବି ଆପଣ ଖରାପ ହେଇକି ମୋତେ ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି, ପ୍ଲିଜ୍ ସୁଧୁରି ଯାଆନ୍ତୁ, ଜମା ଖରାପ ହୁଅନ୍ତୁନି। ଭଗବାନ ଜନ୍ମ ଦେଇଛନ୍ତି, କାହିଁକି ଆମେ ଖରାପ ହେବା? ତ ଯଦି ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି, ଆପଣ ଖରାପ ହେଉଛନ୍ତି, ମୁଁ ଖରାପ ହେଉନି। ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍, ମୋର 2 ଲକ୍ଷ ସବସ୍କ୍ରାଇବର, କେବେ ମୋତେ ବ୍ୟାଡ଼୍ କମେଣ୍ଟସ୍ ଖରାପ ଦେବେନି। ଆପଣମାନେ ଠିକ୍ କହୁଛନ୍ତି, ମୋରି ରିଲେଟିଭ୍ସ ଦେଉଛନ୍ତି, ଦେଇ ଚାଲନ୍ତୁ, ମୁଁ କେବେ ବି ଆଉ କେୟାର କରିବିନି। ତ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏମିତି ଏମିତି ନୂଆ ରେସିପି ଦେବି, କାରଣ ମୁଁ ଚାହୁଁଛି ମୁଁ କିଛି ଚେଞ୍ଜେସ୍ ଆଣିବି ମୋ ଦେହରେ ହଜବେଣ୍ଡ ଗଲା ପରେ। ତ ମୁଁ ଜଣେ କହିଛନ୍ତି ଭେଜ୍ର କିଛି ରେସିପି, ମୁଁ ସିଓର ଆପଣଙ୍କୁ ଦେବି। ତ ଏ ରେସିପି ଆପଣଙ୍କୁ କେମିତି ଲାଗିଲା? ମୁଁ ତ ମୋ ହଜବେଣ୍ଡକୁ ଆଜି ଆଗ ଆଗ ଦେବି, ସିଏ ଖାଇବାକୁ ବହୁତ ଭଲ ପାଆନ୍ତି, ତାଙ୍କର ବହୁତ ଫେଭରାଇଟ୍। ତ ତାଙ୍କୁ ଦେବି। ତାଙ୍କ ପାଇଁ ମଇଦାରେ ରୁଟି କରିବି, ନାନ୍ କରିବି, ସେ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ଆଜି ନାନ୍ କରିବି ଆଉ ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି ନେଇ ତାଙ୍କୁ ବାହାରେ ଦେବି, ସେ ଖାଇବେ, ତାପରେ ମୋ ପିଲାମାନେ ଖାଇବେ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନାନ୍ ଟିକେ ଆଉ ମୋ ହଜବେଣ୍ଡ ପାଇଁ ଚିକେନ୍, ଯେଉଁଟାକି ତାଙ୍କର ବହୁତ ଫେଭରାଇଟ୍। ଆଉ ମୁଁ ଏଠି ତରକାରୀ କରି ଗଲା ବେଳକୁ ମୋ ରୁମ୍ ପୁରା କିନ୍ତୁ ଫୁଲର ବାସ୍ନା ହେଉଥିଲା। ସେ ଆସିଗଲେଣି ଖାଇବାକୁ, ମୁଁ ଜାଣିଲି, ତେଣୁ ଜଲ୍ଦି କରିକି ତାଙ୍କୁ ନେଇକି ଦେଇଦେଉଛି। ଆଉ କ୍ରିଷ୍ଣା ବି ପାଣି ନେଇକି ଯାଉଛି। ମୋତେ ପାଖା, ମୋତେ ପାଖା, ପାଖା ଉଠୁ ପାଖାଟେ, ସେପଟକୁ ସେ ଯିବ। ଉଠୁ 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 ଉଠୁ, ମୋତେ ପାଖା ପାଖା, ପାଣି ଦେଇଦେ। ଦେଖ, ତମ ପାଇଁ ଆଜି ବଢ଼ିଆ ଚିକେନ୍ କରିଛି ଆଉ ନାନ୍ କରିଛି, ତମର ବହୁତ ଫେଭରାଇଟ୍। ଖାଇଦିଅ ଟିକେ, କହିଦେ ପୁକା, କହିଦେ।
ବାପା, ଖାଇଦିଅ ସବୁ ଯାକ।
ଚାଲ। ଦେଖନ୍ତୁ, ଇଏ ହେଉଛନ୍ତି ସେକେଣ୍ଡ ମହେନ୍ଦ୍ରନାଥ ପଣ୍ଡା। କାରଣ ଇଏ ଯେତେବେଳେ ବି ଘରକୁ ଆସନ୍ତି, ସେତେବେଳେ କିଛି ନା କିଛି ଖାଇବା ଜିନିଷ ଯାହା ବି ହେଲେ ଆଣନ୍ତି। ଆମ କ୍ରିଷ୍ଣା ଆଜି ସାଇକେଲରେ ଯାଇଥିଲା, ତାର ଆଜି କାଲି ଆନୁଆଲ୍ ଫଙ୍କସନ୍, ତ ଆଜି ପ୍ରାକ୍ଟିସ୍ ପାଇଁ ଯାଇଥିଲା ଆଉ ନେଇକି ଆସିଛି ଦହିବରା ଆଳୁଦମ ଆଉ ଅରେଞ୍ଜ ସବୁ ଘରକୁ ନେଇକି ଆସିଛି। କ୍ରିଷ୍ଣା, କେମିତି ନେଇକି ଆଇଲୁ?
ଆଜି ଇଚ୍ଛା ହେଲା ନେଇକି।
ପଇସା ସେଭିଙ୍ଗସ୍ ରଖିଥିଲା, ମୁଁ ଶୋଇଥିଲି, ସେ ସକାଳୁ ଯାଇଥିଲା ଆଉ ନେଇକି ମୋ ପାଇଁ ଆସିଛି। ଏଇଠି ଦହିବରା ବି ଆଣିଛି।
ଯେତେବେଳେ ତା ବାପା ଆସନ୍ତି, ସବୁବେଳେ କିଛି ନା କିଛି ଏମିତି ଆମ ପାଇଁ ଖାଇବା ଜିନିଷ ଆଣନ୍ତି। ଆଜି ମନେ ପକାଇଦେଲା ତା ବାପାଙ୍କ କଥା ବେଶୀ। କବାଡ଼ିଆ ବାଲା ଆସିଥିଲେ, ଘରେ ସବୁ ପେଟି ଥିଲା, ଆଉ ସବୁ ପେଟି ମୁଁ ଏବେ ତାକୁ ସବୁ ଘରୁ ବିକ୍ରି କରିଦେଲି। ଏଠି ଏଇ ପେଟି, ଆହୁରି କେତେ ପେଟି ବନ୍ଧା ସରିଲାଣି, ସବୁ ବିକ୍ରି କରିଦେଲି। ଘରେ ଅସନା ହେଇ ପଡ଼ୁଥିଲା।